ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ଟେକ୍ନିକାଲ୍ ମୁନୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଚ୍ଛା ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ LIC policy ଅଛି। ଆପଣମାନେ ଭୁଲି ଯାଇଛନ୍ତି କି ଆପଣଙ୍କ ମ୍ୟାଚୁରିଟି ଡେଟ୍ କେବେ ଅଛି, ଆଉ ଆପଣଙ୍କର LIC agent କିଏ, ଆପଣଙ୍କ ବ୍ରାଞ୍ଚ କେଉଁଠି, ଆପଣ କେତେ ମାନେ ପଇସା ମନ୍ଥଲି ହେଉ କି 6 ମାସରେ, ବର୍ଷରେ କେତେ ଦେଉଛନ୍ତି, ସେ ବି ଭୁଲି ଯାଇଛନ୍ତି। ତ ସେଇଟା କେମିତି ଆପଣ ଜାଣିପାରିବେ, କେମିତି ଅନଲାଇନ୍ ଡିପୋଜିଟ୍ କରିବେ ପଇସା, LIC office ଯିବା ପାଇଁ ପଡ଼ିବନି, ଏଇ ଭିଡ଼ିଓରେ ମୁଁ ଆଜି ଦେଖେଇବି ସେଇ ସବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିବା ପାଇଁ ଭୁଲିବେନି, କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ, ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ, ଯାହାଫଳରେ ଆପଣ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ଜାଣିବାକୁ ଚାହୁଁଛନ୍ତି, ଯଦି ଅନଲାଇନ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ licindia.inରେ ବି ଆପଣ କରିପାରିବେ, ନଚେତ୍ ଆପ୍ସ ଡାଉନଲୋଡ଼୍ କରିକି ବି କରିପାରିବେ। ମୁଁ ଏଇଠି ଆପ୍ସରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ପ୍ଲେ ଷ୍ଟୋରକୁ ଯାଇକି ଅପଲୋଡ଼ କରିବେ LIC customer application. ଆପଣ ଯେତେବେଳେ ଆପ୍ସଟି ଡାଉନଲୋଡ଼୍ କରିବେ, ସେତେବେଳେ ଭଲ କି ଚେକ୍ କରିବେ, କାହିଁକି ନା ଆଜିକାଲି ବହୁତ ହ୍ୟାକିଂ ଆପ୍ସ ଆସୁଛି। ତାପରେ ଯଦି ଆପଣ ସବୁକିଛି ଆପଣଙ୍କ ଡିଟେଲ୍ସ ଦେଇଦେଲେ, ତାହେଲେ ଆପଣଙ୍କ ଡାଟା ସବୁ ହ୍ୟାକ୍ କରିଦେବେ। ତେଣୁକରି ଆପ୍ସ ଡାଉନଲୋଡ଼୍ କଲାବେଳେ ଟିକେ ଭଲ କି ଦେଖିକି ଡାଉନଲୋଡ଼୍ କରିବେ। ତ ମୁଁ ଆପ୍ସଟି ଇନଷ୍ଟଲ୍ କରିନେଇଛି। ଆପଣ ସେମିତି ଆପ୍ସଟିକୁ ଇନଷ୍ଟଲ୍ କରିବେ। ଆପ୍ସଟିକୁ ଇନଷ୍ଟଲ୍ କରିକି ଓପେନ୍ କରିବେ। ଓପେନ୍ କରିକି ଯଦି ଆପଣ ଯଦି ଏଇ ପ୍ରଥମରୁ ରେଜିଷ୍ଟର୍ଡ଼ ଅଛନ୍ତି, ତାହେଲେ ରେଜିଷ୍ଟର୍ଡ଼ରେ କ୍ଲିକ୍ କରନ୍ତୁ। ଯଦି ଆପଣ ରେଜିଷ୍ଟର କରିନାହାନ୍ତି, ତାହେଲେ ତଳେ ଦେଖନ୍ତୁ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଉପରେ ଦେଖନ୍ତୁ, ଆପଣଙ୍କର ପଲିସି ନମ୍ବର ଦେବେ। ତାପରେ ତଳେ ଦେଖନ୍ତୁ, ଇନଷ୍ଟଲମେଣ୍ଟ ପ୍ରିମିୟମ୍ ୱିଥାଉଟ୍ ଟ୍ୟାକ୍ସ। ଏଇଟା କ'ଣ? ଯଦି ଆପଣମାନେ ଜାଣିନାହାନ୍ତି ଯେ ଏଇଟା କ'ଣ, ଏଇଠି କ'ଣ କେତେ ପଇସା ଭରିବା ପାଇଁ ପଡ଼ିବ, ତାହେଲେ ଆପଣ ସିମ୍ପଲି କରିବେ କ'ଣ, ଆପଣଙ୍କ ମେସେଜ୍ ବକ୍ସ ଅନ୍ କରିବେ। ମେସେଜ୍ ବକ୍ସ ଅନ୍ କରିକି ଗୋଟେ ନମ୍ବରକୁ ମେସେଜ୍ ଗୋଟେ ପଠାଇବେ। କେଉଁ ନମ୍ବରକୁ ପଠାଇବେ? 9222492224, ଏଇ ନମ୍ବରକୁ ଗୋଟେ ମେସେଜ୍ କରିବେ। କ'ଣ ମେସେଜ୍ କରିବେ? ASK LIC space ଆପଣଙ୍କର ପଲିସି ନମ୍ବର ସ୍ପେସ୍ PREMIUM। ଏଇଟା ଯେତେବେଳେ ଭରିବେ, ସବୁ କ୍ୟାପିଟାଲ ଲେଟରରେ ଭରିବେ। କ୍ୟାପିଟାଲ ଲେଟରରେ ଭରିକି ମେସେଜଟାକୁ ସେଣ୍ଡ କରିଦେବେ। ତାପରେ ଆପଣଙ୍କର କେତେ ଇନଷ୍ଟଲମେଣ୍ଟ ପ୍ରିମିୟମ୍ LICରୁ ଗୋଟେ ମେସେଜ୍ ଆସିବ। ତାପରେ ଆପଣ ସେଇଠି ଭରିବେ। ଯଦି ଆପଣ ଏତେ ସବୁ ନ କରିବେ, ତାହେଲେ ଆପଣଙ୍କୁ କେତେ ମନ୍ଥଲି ହେଉ, ବର୍ଷର 6 ମାସରେ ଯେତେ ପଇସା ଦେଉଛନ୍ତି, ସେଇଟାକୁ ହିଁ କୁହାଯାଏ ଇନଷ୍ଟଲମେଣ୍ଟ ପ୍ରିମିୟମ୍। ତାକୁ ଏଇଠି ଭରି ଦିଅନ୍ତୁ। ତାପରେ ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେଇକି ତଳେ ମେଲ୍ ଫିମେଲ୍ ଚୁଜ୍ କରିବେ। ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ଇମେଲ୍ ID ଦେବେ। ପାନ୍ କାର୍ଡ଼ ନମ୍ବର ଦେଲେ ଚଳିବ, ନଦେଲେ ଚଳିବ। ତାପରେ ତଳେ କନଫର୍ମରେ କ୍ଲିକ୍ କରିଦେଇକି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କରିକି ଆପଣଙ୍କ ଆକାଉଣ୍ଟରେ ସବୁକିଛି ହେଇଯିବ। ତାପରେ ଆପଣଙ୍କୁ ଗୋଟେ ମେଲ୍ ଆସିବ। ଗୋଟେ ମେଲ୍ ଆସିଲେ ଆପଣ ସେଇ ମେଲ୍ରେ କ୍ଲିକ୍ କରିବେ। ମେଲ୍ରେ କ୍ଲିକ୍ କରିକି ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ କ୍ରିଏଟ୍ କରିକି ତାପରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିକି ବ୍ୟାକ୍ ପଳାଇ ଆସିବେ। ତାପରେ ଆପଣ ରେଜିଷ୍ଟର୍ଡ଼ ପୋର୍ଟାଲ ୟୁଜରକୁ ଯିବେ। ପୋର୍ଟାଲ ୟୁଜରରେ କ୍ଲିକ୍ କରିବେ। ପୋର୍ଟାଲ ୟୁଜରରେ କ୍ଲିକ୍ କରିକି ଆପଣ ଯେଉଁ ଲଗ୍ଇନ୍ ଆସ୍ ସେଇ କଷ୍ଟମରରେ ରହିବାକୁ ଦେବେ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବର କି ଇମେଲ୍ ID ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଦିଅନ୍ତୁ, ଇମେଲ୍ ID ଦିଅନ୍ତୁ, ଯେଉଁଟା ବି ଦେଇକି ଲଗ୍ଇନ୍ ହେଇଯିବେ। ତାପରେ ତଳେ ପାସୱାର୍ଡ଼, ତାପରେ ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ମୁଁ ସବୁ ଭରି ଦେଉଛି। ସବୁ ଭରି ଦେଇକି ତାପରେ ଆପଣ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇକି ଆପଣଙ୍କୁ ଏମିତି କିଛି ପେଜ୍ ଆସିବ। ତାପରେ ଏମିତି କିଛି ପେଜ୍ ଆସିଲା ପରେ ଆପଣ ଏଇଠି ଆପଣଙ୍କର ଯଦି ଦୁଇଟା ବି LIC ଅଛି ପଲିସି, ତାହେଲେ ଆପଣ ଦୁଇଟାକୁ ବି ଆଡ଼୍, ତିନିଟା, ଚାରିଟା, ଯେତେଟା ବି ପଲିସି ଅଛି, ଆପଣ ଏଇ ଗୋଟେ ଆପ୍ଲିକେସନରେ ହିଁ ଆଡ଼୍ କରିପାରିବେ। କେମିତି କରିବେ? ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ପ୍ଲସ୍ ଆଇକନ୍ ଅଛି। ଆପଣ ସେଇଠି କ୍ଲିକ୍ କଲେ ଆପଣଙ୍କୁ ଏଇଠି ସେ ଦେଖାଇବ, ଦେଖନ୍ତୁ ରିଲେସନସିପ୍, ସେଇ ରିଲେସନସିପ୍ ରହିବାକୁ ଦେବେ। ତଳେ ଆପଣଙ୍କ ପଲିସି ନମ୍ବର ଦେଇକି ସବମିଟ୍ କରିଦେବେ, ଆପଣଙ୍କ ଆଡ଼୍ ହେଇଯିବ। ତାପରେ ତ କ'ଣ କରିବେ? ଯଦି ଆପଣଙ୍କ ଜାଣିବା ପାଇଁ ଚାହୁଁଛନ୍ତି ସବୁ ଡିଟେଲ୍ସ, ତାହେଲେ ଉପରେ ଦେଖନ୍ତୁ, ସେଲ୍ଫ ପଲିସିଏସ୍ରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଆପଣଙ୍କ ଦେଖନ୍ତୁ, ଏଇଠି ସବୁ ଆପଣଙ୍କ ନାଁ ଆସିଯିବ, ଆପଣ କେତେ ପଇସା ଡିପୋଜିଟ୍ କରୁଛନ୍ତି, ସବୁକିଛି ଆସିଯିବ। ତାପରେ ଆପଣ ଆପଣଙ୍କ ପଲିସି ନମ୍ବରରେ କ୍ଲିକ୍ କରିବେ। ପଲିସି ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ପୁରା ଡିଟେଲ୍ସ ସେ ଦେବ, ଆପଣଙ୍କର ନାଁ, ଇନଷ୍ଟଲମେଣ୍ଟ ପ୍ରିମିୟମ୍ କେତେ ଇୟର୍ସ ପାଇଁ, ବ୍ରାଞ୍ଚ କେଉଁଠି, ପ୍ରିମିୟମ୍ ଆପଣଙ୍କ ନେକ୍ସଟରେ କେବେ ପ୍ରିମିୟମ୍ ଡିପୋଜିଟ୍ କରିବେ ତା ବି ଦେଖନ୍ତୁ, premium due from, policy status ସବୁ କିଛି ଦେବ ସେ। ତାପରେ ଦେଖନ୍ତୁ, ଏଜ୍ କେତେ ଦେବ, ଡେଟ୍ ଅଫ୍ ମ୍ୟାଚୁରିଟି ତଳେ ଦେଖନ୍ତୁ 20/9/2028, ଏଜେଣ୍ଟ ଡିଟେଲ୍ସ ପ୍ରଫୁଲ୍ଲ ଚରଣ ମହାନ୍ତ, ଆପଣଙ୍କର ସବୁ କମେନ୍ସମେଣ୍ଟ ଡେଟ୍, ବ୍ରାଞ୍ଚ କେଉଁଠି, LIC of India Keonjhar branch office। ଆପଣଙ୍କର ସେମିତି ଯେଉଁଟା ଆପଣଙ୍କର ବ୍ରାଞ୍ଚ ଯେଉଁଠି ଥିବ ସେଇଟା ଆସିବ। ତାପରେ ଏଠି ଆପଣ ଯଦି ଅନଲାଇନ୍ରେ ପଇସା ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଏଇଠି ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କ ସବୁ ଡିଟେଲ୍ସ ବି ଦେଇଦେବ ସେଇଠି। ବ୍ୟାକ୍ କଲେ ଦେଖନ୍ତୁ, basic service, MPIN, profile management, ଆପଣ ଏଇଠି ସବୁ କିଛି ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।